ପ୍ଲିଜ୍ ଦାଦା, ମୁଁ ଚାହୁଁନି ତମେ ଏଥିପାଇଁ ହାଇକୋର୍ଟରେ ଅପିଲ୍ କର। ଆଉ ଗୋଟେ କଥା, ଯେହେତୁ ମୁଁ ଏବେ ଜେଲ୍ରେ ରହିବି ଆଉ ମାନିଙ୍କର କିଛି ବି ଇନଫର୍ମେସନ୍ ମିଳୁନି, ସୋ ରାନୀ ଆଉ ପିଇସୀମାଙ୍କ ଦାୟିତ୍ୱ ବି ଆମର। ମୁଁ ଚାହୁଁଛି ତମେ ସେମାନଙ୍କୁ ଘରକୁ ନେଇଯାଅ ଆଉ ଭଲରେ ରଖ।
ମିଷ୍ଟର ଅଭିନବ, ପ୍ଲିଜ୍ ଶୀଘ୍ର ଆସନ୍ତୁ।
ଆଜ୍ଞା।
ଚାରୁ, ମୋର ଲେଟ୍ ହେଲାଣି, ମୁଁ କୋର୍ଟ ବାହାରୁଛି।
ହଁ, ଦେଖିବ ଆଜି ନା ଶୁଭ ଖବର ନେଇକି ହିଁ ଫେରିବ ତମେ। ମୋ ମନ କହୁଛି ଆଜି ଆମ ଅଭିକୁ ଜାମିନ ମିଳିଯିବ।
ତମ ମନ ଭୁଲ କହୁଛି ଚାରୁ। ଆଜି କୋର୍ଟରେ ଅଭିର ଯେଉଁ ଶୁଣାଣି ହେବ, ସେ ଶୁଣାଣିରେ ଅଭିକୁ ଜେଲ୍ ଦଣ୍ଡ ମିଳିବ, ଆଉ ଦଣ୍ଡ ସହିତ ତାକୁ କେତେ ଫାଇନ୍ ଦେବାକୁ ପଡ଼ିବ ସେଇ ସବୁର ଶୁଣାଣି ହେବ ଆଜି।
ମୋ ମନ କହୁଛି ଦାଦା, ଆମ ଅଭିକୁ ବହୁତ କମ୍ ଜେଲ୍ ଦଣ୍ଡ ମିଳିବ। ମୁଁ ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛି, ମୋ ଭାଇ କେମିତି ଶୀଘ୍ର ଘରକୁ ଫେରି ଆସୁ।
ତୁ ଠିକ୍ କହିଛୁ ରେ ମା। ତମେମାନେ ସମସ୍ତେ ଟିକେ ଭଗବାନଙ୍କୁ ଡାକ, ଯେମିତି ସବୁ କିଛି ଠିକ୍ ହେଇଯାଉ। ପ୍ରଭୁ, ମୁଁ ଆସୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି ଆମ ଅଭିକୁ କେତେ ବର୍ଷ ଜେଲ୍ ହେବ?
ଯେହେତୁ ରାଘବ ନାଁରେ ଆଗରୁ ବହୁତ ଗୁଡ଼ିଏ କ୍ରିମିନାଲ କେସ୍ ଅଛି, ତେଣୁ ମ୍ୟାକ୍ସିମମ୍ 2ରୁ 5 ବର୍ଷ ଭିତରେ ସଜା ହେବ।
ମୁଁ ତୁମକୁ ବାରମ୍ବାର କହିଥିଲି ଦାଦା, ତମମାନେ ସମସ୍ତେ ଭୁଲ କରୁଛ। ମୁଁ ମାନିକୁ ଆସିଲା ବେଳେ ଦେଖିଲି ଏମାନେ ସମସ୍ତେ କେହି ବି ମୋ କଥା ଉପରେ ବିଶ୍ୱାସ କଲେନି। ଯଦି ଏମାନେ ମୋ କଥା ଶୁଣିଥାନ୍ତେ ତା
କେସ୍ ନମ୍ବର 242/25, Abhinav Jaydev versus Madhav Ray. Abhinav Jaydev ହାଜିର ହୋ।
ଚାଲନ୍ତୁ।
ଅଭି ସତକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି। ମାନି ଆଉ ଏ ଦୁନିଆରେ ନାହାନ୍ତି, ଏ କଥାକୁ ସେ ବିଶ୍ୱାସ କରିପାରୁନି।
ହଁ, ଚାଲନ୍ତୁ, ଭିତରକୁ ଚାଲନ୍ତୁ। ମୋ ଏକ୍ସପିରିଏନ୍ସକୁ ନେଇ ମୁଁ ବହୁତ ଚେଷ୍ଟା କଲି ସାର୍, କିନ୍ତୁ ଅଭିବାବୁଙ୍କୁ ଇନୋସେଣ୍ଟ ବୋଲି ପ୍ରମାଣ କରିପାରିଲିନି। ଆଜି ରାତିରେ ସେ ଥାନା ଲକଅପ୍ରେ ରହିବେ। ଆପଣ ପରିବାର ଲୋକମାନେ ଯଦି କେହି ତାଙ୍କୁ ଦେଖା କରିବାକୁ ଚାହାନ୍ତି, ତାହେଲେ ଆପଣ ଯାଇ ରାତିରେ ଯାଇ ଦେଖା କରିପାରିବେ। କାଲି ସକାଳେ ରବିବାବୁକୁ ଜେଲକୁ ସିଫ୍ଟ କରାଯିବ।
ଅଭି ବାବାରେ, ତୁ ଜମା ବି ଚିନ୍ତା କରନା। ମୁଁ ଏ ନିଷ୍ପତ୍ତି ଏଗେନଷ୍ଟରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କିଛି ବି ଲାଭ ହେବନି ଦାଦା, ସେ ଘଟଣା ମୋ ଦ୍ୱାରା ଘଟିଛି, ସୋ ପନିଶମେଣ୍ଟ ବି ମୋତେ ମିଳିବା ଦରକାର।
କିନ୍ତୁ ଅଭି, ଏ ଘଟଣା ତ ତୋ ହାତରେ ହେଇନି ନା, ୟାକୁ ତ
ପ୍ଲିଜ୍ ଦାଦା, ମୁଁ ଚାହୁଁନି ତମେ ଏଥିପାଇଁ ହାଇକୋର୍ଟରେ ଅପିଲ୍ କର। ଆଉ ଗୋଟେ କଥା, ଯେହେତୁ ମୁଁ ଏବେ ଜେଲ୍ରେ ରହିବି ଆଉ ମାନିଙ୍କର କିଛି ବି ଇନଫର୍ମେସନ୍ ମିଳୁନି, ସୋ ରାନୀ ଆଉ ପିଇସୀମାଙ୍କ ଦାୟିତ୍ୱ ବି ଆମର। ମୁଁ ଚାହୁଁଛି ତମେ ସେମାନଙ୍କୁ ଘରକୁ ନେଇଯାଅ ଆଉ ଭଲରେ ରଖ।
ମିଷ୍ଟର ଅଭିନବ, ପ୍ଲିଜ୍ ଶୀଘ୍ର ଆସନ୍ତୁ।
ଆଜ୍ଞା।
ଦାଦା, ଦାଦା କ'ଣ ହେଲା? ଅଭି କୋଉଠି ଅଛି କି? ଅଭି କ'ଣ ବାହାରେ ଅଛି? ଅଭିକୁ ବେଲ୍ ମିଳିଗଲା? ଦାଦା କ'ଣ ହେଲା? ଆପଣ ଏମିତି ଚୁପ୍ ହେଇକି କ'ଣ ପାଇଁ ଅଛନ୍ତି, କହୁନାହାନ୍ତି?
ଆମ ଅଭିକୁ 2 ବର୍ଷ ପାଇଁ ଜେଲ୍ ହେଇଗଲା।
କେତେ ପ୍ରାର୍ଥନା କଲି, କେତେ ଡାକିଲି, ତଥାପି ସେ ମୋ ନିର୍ଦ୍ଦୋଷ ଭାଇକୁ ଜେଲ୍ ପଠେଇଦେଲେ। କେମିତି, କେମିତି, କେମିତି?
ସେମାନେ ଆଜି ରାତିଟା ଆମ ଅଭିକୁ ପୋଲିସ ଷ୍ଟେସନରେ ରଖିବେ। କାଲି ସକାଳୁ ସେମାନେ ଅଭିକୁ ଲକ୍ଷ୍ମୀସାଗର ଥାନାକୁ ଟ୍ରାନ୍ସଫର କରିଦେବେ।
ଦାଦା, ଦାଦା, ପ୍ଲିଜ ମତେ ଟିକେ ମୋ ଅଭି ପାଖକୁ ନେଇ ଚାଲନ୍ତୁ। ମୁଁ ତାକୁ ଦେଖା କରିକି ଆସିବି। ପ୍ଲିଜ, ମୁଁ ତାକୁ ଟିକେ ଦେଖା କରିଦେବି। ପ୍ଲିଜ ମତେ ନେଇକି ଚାଲନ୍ତୁ, ଆସନ୍ତୁ ପ୍ଲିଜ।
ଆରେ ମା, ସେଇଥିପାଇଁ ତ ମୁଁ କୋର୍ଟରୁ ସିଧା ପୋଲିସ ଷ୍ଟେସନକୁ ଯାଇଥିଲି। କିନ୍ତୁ ତମେମାନେ ଯଦି ଏମିତି କାନ୍ଦିବ, ଅଧୈର୍ଯ୍ୟ ହବ, ତାହେଲେ ଅଭିକୁ ସମ୍ଭାଳିବ କିଏ? ତମମାନଙ୍କର କାନ୍ଦ ଦେଖିଲେ ଅଭି ନିଜକୁ ସମ୍ଭାଳି ପାରିବନି। ପ୍ଲିଜ ତମମାନେ କେହି କାନ୍ଦନି।
ଦାଦା, ଦାଦା, ଦେଖନ୍ତୁ, ମୁଁ ଜମା ବି କାନ୍ଦୁନି, ମୁଁ କାନ୍ଦିବିନି। ମୋ ଅଭିକୁ କଷ୍ଟ ହବନି, ମୁଁ ଜମା କାନ୍ଦିବିନି।
ମୁଁ ସେମାନଙ୍କୁ କହିକି ଆସିଛି ଆମେ ଅଭିକୁ ଦେଖା କରିବାକୁ ଯିବା ବୋଲି।
ଖୁଡ଼ି, ଆପଣ ଟିକେ ମୋ ସହିତ କିଚେନକୁ ଆସନ୍ତୁ। ମୁଁ ନା ଆଜି ଅଭିର ସବୁ ମନ ପସନ୍ଦ ଖାଇବା ରୋଷେଇ କରିକି ତା ପାଖକୁ ନେଇକି ଯିବି। ଆସନ୍ତୁ ପ୍ଲିଜ, ଆସନ୍ତୁ।
ଅଭିନବ ଜୟଦେବକୁ 2 ବର୍ଷ ଜେଲ୍ ହେଇଗଲା।
ମାତ୍ର 2 ବର୍ଷ ଜେଲ୍? କି ବକବାସ କଥାବାର୍ତ୍ତା କରୁଛୁ ବେ ତୁ? ହଁ, ଠିକ୍ ଅଛି, ମୁଁ ରଖୁଛି। ଅଭିନବ ଜୟଦେବ 2 ବର୍ଷ ଜେଲ୍ ଭିତରେ ରହିବ। 2 ବର୍ଷ ଭିତରେ ମାନି ଜୟଦେବ ମୁଣ୍ଡରେ ମୋତେ ବିଷ ଭର୍ତ୍ତି କରିବା ପାଇଁ ପଡ଼ିବ। ବିଷ।
ମୁଁ ଭିତରକୁ ଆସିପାରିବି?
ହଁ, ଆସ। କିଛି କହିବ?
ହଁ।
କହୁନ, କୁହ।
ଆପଣ ଡକ୍ଟରଙ୍କୁ କହିଲେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି, କିନ୍ତୁ ମୋର ତ କିଛି ମନେ ପଡ଼ୁନି। ଆପଣ ମୋତେ କହିପାରିବେ କି?
କହିବି, କହିବି, ସବୁ କିଛି ଗୋଟି ଗୋଟି କରି କହିବି ମାନି, ବଟ୍ ଏବେ ତମ କଣ୍ଡିସନ୍ ଠିକ୍ ନାହିଁ। ଡକ୍ଟର କହିଲେ ତମେ ଟେନସନ୍ ନେବା ଜମା ଉଚିତ ନୁହଁ। ସେଇଥିପାଇଁ ତମକୁ ଏସବୁ କଥା କହିବା ପାଇଁ ମୁଁ ଠିକ୍ ଭାବୁନି। ମାନି ଜୟଦେବ, ମୁଁ ଯଦି ତମର କେୟାର ନେଉଛି, ତମକୁ ବଞ୍ଚେଇ ରଖିଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି।